ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 31 ତାରିଖ, ଗୁରୁବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଭଦ୍ରକ ଜିଲ୍ଲା ଓ ଚାନ୍ଦବାଲି ବ୍ଲକରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି। ସେଥିଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଭଦ୍ରକ ସହର ସହିତ ବାଲେଶ୍ୱରରେ ଗଢ଼ି ଉଠିଛି ବନ୍ୟା, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ପରିଦର୍ଶନରେ। ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ବନ୍ୟାଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତିନୋଟି ଜିଲ୍ଲାରେ ଆଠଟି ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳ, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହୋଇଥିବା ବେଳେ ସେହିପରି ଯାଜପୁର ଜିଲ୍ଲାରେ ଦଶରଥପୁର ଓ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଆଠଟି ବ୍ଲକରେ 81 ଗାଁ ଓ ପାଖାପାଖି 30,000 ଲୋକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡି କାର୍ଯ୍ୟକ୍ରମ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କ ମତାମତକୁ ନେଇ ଅଙ୍ଗନବାଡିର ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ପରବର୍ତ୍ତୀ ଖବର, 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ପୁଣି ଖୋଲିବ ନୂଆ ଆବେଦନକାରୀଙ୍କ ହିତାଧିକାରୀଙ୍କ ପାଇଁ ପୋର୍ଟାଲ। ତେବେ ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ମିଳିବାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରାର ପୋର୍ଟାଲ। ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଗ ଦେବା ପାଇଁ ସର୍ଭେ। 93 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି, ସେମାନଙ୍କୁ 60 ବର୍ଷ ପୁରୁଥିବାରୁ ଭତ୍ତା ପାଇଁ ନାଁ ପଠାଯାଇଛି। ତା ସହିତ 21 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ପାଇପାରିବେ ଭତ୍ତା। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଥିବା ବେଳେ ଏବେ ତୃତୀୟ କିସ୍ତିର ଅପେକ୍ଷା। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଛୁଟି ହେଲା ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କରାଗଲା ଏପରି ଘୋଷଣା। ଲଗାଣ ବର୍ଷା ଯୋଗୁଁ ଦିନକ ପାଇଁ ଛୁଟି ହେଲା ସ୍କୁଲ। ଭଦ୍ରକ ଜିଲ୍ଲାର ତିନୋଟି ବ୍ଲକରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ଲଗାତାର ବର୍ଷା ହେଉଥିବାରୁ ଭଦ୍ରକ ଜିଲ୍ଲାରେ ତିହିଡି, ଧାମନଗର ଓ ବାସୁଦେବପୁର ବ୍ଲକରେ ସ୍କୁଲର ଛୁଟି ଘୋଷଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କରାଯାଇଛି ଏହି ଘୋଷଣା। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜ୍ୟରେ ଲଗାତାର କିଛି ଦିନ ଧରି ବର୍ଷା ଜାରି ରହିଥିବା ବେଳେ ଗତକାଲି ବହୁତ ଜୋରରେ ବର୍ଷା ହୋଇଥିଲା। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବା ବେଳେ ଉପରବେଳା ସମୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 11 ଜଣ ବିଓଙ୍କ ଉପରେ ନିଆଗଲା ଆକ୍ସନ, ବନ୍ଦ ହେଲା ପୁରା ମାସର ଦରମା। ଏକ ପେଡ଼ ମା କେ ନାମରେ ଗଛ ଲଗାଇବା ନ ପାରିବାରୁ ନିଆଗଲା ଆକ୍ସନ 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ପରବର୍ତ୍ତୀ ଖବର, 11 ଜଣ ବିଓଙ୍କ ଉପରେ ନିଆଗଲା ଆକ୍ସନ, ବନ୍ଦ ହେଲା ପୁରା ମାସର ଦରମା। ଗୋଟିଏ ଗଛ ମାଙ୍କ ନାଁରେ, ଯୋଉଟାକି ନ ଲଗାଇବାରୁ ନିଆଯାଇଛି ଆକ୍ସନ। 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦିଆଯିବନି ଦରମା। ଗଛ ଲଗାଇବାର ଟାର୍ଗେଟ ପୂରଣ ନ ହେବାରୁ ଜୁଲାଇ ମାସର ପୁରା ଦରମା ବନ୍ଦ କଲେ ଶିକ୍ଷା ଅଧିକାରୀ। ତେବେ ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଗୋଟିଏ ଗଛ ମୋ ମାଙ୍କ ନାମରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସବୁଠାରେ ଅନୁଷ୍ଠିତ ହେଉଛି। ଟାର୍ଗେଟ ଅନୁଯାୟୀ ଗଛ ଲଗାଯାଉଛି। କିନ୍ତୁ ବଲାଙ୍ଗୀରରେ ଏହି ଟାର୍ଗେଟ ପୂରଣ ହୋଇନଥିବାରୁ 11 ଜଣଙ୍କୁ ବ୍ଲକ ଅଧିକାରୀଙ୍କ ଦରମା ବନ୍ଦ କରିଛନ୍ତି ଶିକ୍ଷାଧିକାରୀ। ଏହି ଅଭିଯାନରେ ଟାର୍ଗେଟ ଅନୁଯାୟୀ ଗଛ ନ ଲଗାଇଥିବା 11 ଜଣଙ୍କ ବିଓଙ୍କ ଉପରେ ନିଆଯାଇଛି ଆକ୍ସନ। ଜୁଲାଇ ମାସର ପୁରା ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ସରୁନି ଦାଦନ ଦୁଃଖ, ଭିଡିଓ ଜାରି କରି ଉଦ୍ଧାର ପାଇଁ କଲେ ନିବେଦନ। ଅଭାବ ଅନଟନ ଦୁଃଖରେ ଚାଲିଥିଲା ଜୀବନ, କିନ୍ତୁ ଅଭାବରେ ଜୀବନ କାଟିବା ମୁସ୍କିଲ ହୋଇପଡ଼ିଥିଲା। ତେଣୁ ଘରେ ବାପା, ମା, ସ୍ତ୍ରୀ ପେଟରେ ଦିମୁଠା ଦାନା ଯୋଗାଇବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ହେଲେ ଏବେ ସେଠାରୁ ଫେରିବା ପାଇଁ ଭିଡିଓ ମାଧ୍ୟମରେ ସହାୟତା ପାଇଁ ନିବେଦନ କରୁଛନ୍ତି। ଘରୁ ଗୋଡ଼ କାଢି ବାହାର ରାଜ୍ୟକୁ ଯାଇଥିଲା ବେଳେ କିନ୍ତୁ ପରିସ୍ଥିତି ଏପରି ହୋଇପଡ଼ିଲା ଯେ ନା ସେମାନେ ଘରକୁ ଫେରି ପାରୁଛନ୍ତି, ନା ସେଠାରେ ରହି ଖଟି ପାରୁଛନ୍ତି। ଏବେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକ। ସେଠାରୁ ଫେରାଇ ଆଣିବା ପାଇଁ କରିଛନ୍ତି ଆକୁଳନ ନିବେଦନ। ପରବର୍ତ୍ତୀ ଖବର, ଆର୍ଆଇ, ଏଆର୍ଆଇ, ଅମିନ ପ୍ରିଲିମ୍ ପରୀକ୍ଷା ବାତିଲ ହୋଇଛି। ଓଇଟି ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷାର ବାତିଲ ହେବା ଖବର ମଧ୍ୟ ସରକାରୀ ଚାକିରି ପାଇଁ ଆଶା ବାନ୍ଧି ବସିଥିବା ଆଶାୟୀଙ୍କ ପାଇଁ ଆସିଛି ନିରାଶ ଖବର। 1 ତାରିଖରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ ପରୀକ୍ଷା ବି ବାତିଲ କରାଯାଇଛି।
ସ୍ୱତନ୍ତ୍ର ଓଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଅଫିସର ଜଣେ ଡାଟା ଏଣ୍ଟ୍ରି ଅପରେଟର କିଙ୍ଗପିନ୍। ଏହି ମାମଲାରେ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ସମେତ ଛଅ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଶିକ୍ଷକ ଓ ପେସାଦାର ଭାଇରାଲକାରୀ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପରବର୍ତ୍ତୀ ଖବର ଆସିଲା ଏକ ଚାଞ୍ଚଲ୍ୟକର ଖବର। ବୁଲେଟ ଟାଙ୍କି ଉପରେ ଦମ୍ପତିଙ୍କର ରୋମାନ୍ସ ଦେଖି ମୋଟା ଅଙ୍କର ଜୋରିମାନା ଗଣିଛନ୍ତି। ତ ଏ ଖବର ଆସିଛି, ରିଲ୍ସ କରିବାରେ ଫସିଗଲେ, ଏକାଥରକେ ଛାଡ଼ିଗଲା ରିଲ୍ସର ନିଶା। ମୋଟା ଅଙ୍କର ଜୋରିମାନା ଘରକୁ ପଠାଇଲେ ଆରଟିଓ। ଚଳନ୍ତା ବୁଲେଟରେ ରିଲ୍ କରିବା ବେଳେ ପଡ଼ିଥିଲା ମହଙ୍ଗା। 200 ନୁହେଁ କି 500 ନୁହେଁ କି କିଛି ନୁହେଁ, 16,000 ଟଙ୍କାର ଦଣ୍ଡ ଗଣିଛନ୍ତି ଏହି ଦମ୍ପତି। ତା ସହିତ ଆଉ ଗୋଟେ ମଧ୍ୟ ଚାଞ୍ଚଲ୍ୟକର ଖବର ଆସିଛି। ଗୋଟିଏ ସ୍କୁଟିରେ ସାତ ଜଣ ଯାକ ବସି ରିଲ୍ସ କରିବା ନିଶାରେ ଗଣିଛନ୍ତି 21,500 ଟଙ୍କା ଜୋରିମାନା। ପରବର୍ତ୍ତୀ ଖବର, ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ କିଷାନ 20ତମ କିସ୍ତି ଦେବେ ସରକାର। ତେବେ ଆଉ ମାତ୍ର 2 ଦିନର ଅପେକ୍ଷା, ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ କିଷାନର 20ତମ କିସ୍ତି। ଏ ନେଇ ବଡ଼ ଖବର ଘୋଷଣା କରିଛନ୍ତି ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 2 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ପୂର୍ବରୁ ଏହା ସରକାରଙ୍କର ଏକ ବଡ଼ ଉପହାର। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା, ଅସୁବିଧା ଭୋଗିଲେ ଭକ୍ତ। ତେବେ ସ୍ଥଗିତ ହୋଇଛି ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପୁଣି କେବେଠାରୁ ଅମରନାଥ ଯାତ୍ରା ଆରମ୍ଭ ହେବ ତାହା ଜାଣିନାହାନ୍ତି। କାହିଁକି ବନ୍ଦ ହେଲା ଏ ଯାତ୍ରା, ଏମିତି କିଛି ଅନେକ ପ୍ରଶ୍ନ। ତେବେ ପ୍ରକୃତ କଥା ହେଉଛି, କାଶ୍ମୀରର ପ୍ରବଳ ବର୍ଷା ଯୋଗୁଁ କର୍ତ୍ତୃପକ୍ଷ ବୁଧବାର ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ଖରାପ ପାଗ ଯୋଗୁଁ ଗୁରୁବାର ଦିନ ଜାମ୍ମୁରେ ଯାତ୍ରା ସ୍ଥଗିତ ରହିଥିଲା। ଜାମ୍ମୁ ଓ କାଶ୍ମୀର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପୋଷ୍ଟ ସେୟାର କରିଛନ୍ତି, ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟ୍ରମ୍ପଙ୍କର ଟାରିଫ ବମ୍, 25% ଶୁଳ୍କ ସହ ଜରିମାନା ଲଗାଇଲା ଆମେରିକା, ଅଗଷ୍ଟ 1ରୁ ହେବ ଲାଗୁ। ତେବେ ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ବମ୍ ଲାଗିଛି। ସେ ଭାରତ ଉପରେ ଲଗାଇଛନ୍ତି 25%ର ଟାରିଫ। ଅଗଷ୍ଟ 1 ତାରିଖରୁ ଭାରତ ଉପରେ 25% ଟାରିଫ ଲାଗୁ ହେବ ବୋଲି କୁହାଯାଇଛି। ଏକ ସୋସିଆଲ ମିଡିଆର ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ସେ ପୋଷ୍ଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଟେଲିକମ ଜାଲିଆତି ରୋକିବା ପାଇଁ ସରକାର କଡ଼ା ପଦକ୍ଷେପ, ବିଏସଏନଏଲ ଗ୍ରାହକଙ୍କ ସଂଖ୍ୟା 9.1 କୋଟିକୁ ବୃଦ୍ଧି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଲୋକସଭାରେ ଟେଲିକମ ଜାଲିଆତି ରୋକିବା ଏବଂ ସରକାରୀ ଟେଲିକମ ସଂସ୍ଥା ବିଏସଏନଏଲ ଓ ଏମଟିଏନଏଲ ର ପ୍ରଗତି ସମ୍ପର୍କରେ ସଂସଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଟେଲିକମ ଜାଲିଆତି ବିରୋଧରେ କାର୍ଯ୍ୟାନୁଷ୍ଠାନ, ସରକାର ସାଇବର ଜାଲିଆତି ରୋକିବା ପାଇଁ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି 570ଟି ବ୍ୟାଙ୍କ, 36ଟି ରାଜ୍ୟ ପୁଲିସ ଏବଂ ଟେଲିକମ ସେବା ପ୍ରଦାନକାରୀ ସମେତ 620ଟି ସଂସ୍ଥା ସାମିଲ ହୋଇଛନ୍ତି। 2023ରେ ମେ 16 ତାରିଖରେ ଆରମ୍ଭ ହୋଇଥିବା ସଞ୍ଚାର ସାଥୀ ପୋର୍ଟାଲ 15.5 କୋଟିରୁ ଅଧିକ ହିଟ୍ ପାଇଛି। 2025 ଜାନୁଆରୀ 17ରେ ଲଞ୍ଚ ହୋଇଥିବା ସଞ୍ଚାର ସାଥୀ ଆପ୍ 44 ଲକ୍ଷରୁ ଅଧିକ ଡାଉନଲୋଡ ହାସଲ କରିଛି। ପରବର୍ତ୍ତୀ ଖବର, କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଗାଈ, ଘରେ ଘରେ ପହଞ୍ଚିବ ଓମଫେଡ କ୍ଷୀର ଓ ପାଉଡର। କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଦୁଇଟି ଗାଈ। ଗାଈର ମୂଲ୍ୟ 2,30,000, ସେଥିରୁ 70% ସବସିଡି ମଧ୍ୟ ମିଳିବ। କୃଷି ଭବନରେ 2 ଦିନ ଧରି ଚାଲିଥିବା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମୀକ୍ଷା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗ୍ରାମାଞ୍ଚଳ କୃଷକ ଆୟ ଦ୍ୱିଗୁଣିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନା ଲାଗୁ ହେବ। ସମାଜରେ ପଛୁଆ ବର୍ଗର ଲୋକ ବି ହେବେ ସାମିଲ। ବିକଶିତ ଓଡ଼ିଶାରେ ହେବ ସାମିଲ। ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହେବ। କୁକୁଡ଼ା, ଛେଳି, ମତ୍ସ୍ୟ ଚାଷ ପାଇଁ 70% ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି, ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ଫିଡ୍ ମିଲ୍କ, ଇନ୍ସୁଲେଟ ଭ୍ୟାନ ଭଳି ମିଳିବ ସବସିଡି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 317% ଅଧିକ ସମ୍ପତ୍ତି ମାମଲାରେ ହେଇଛନ୍ତି ଗିରଫ। ତେବେ ଭିଜିଲାନ୍ସ ହାତରେ ଧରା ପଡ଼ିଥିବାରୁ ଭୁବନେଶ୍ୱର R&B ଡିଭିଜନର ସହାୟକ ଯନ୍ତ୍ରୀ ରାଜକିଶୋର ଜେନାଙ୍କର ରହିଛି ଅମାପ ସମ୍ପତ୍ତି। ଆୟଠାରୁ 317% ଅଧିକ ସମ୍ପତ୍ତି ଥିଲା ରାଜକିଶୋରଙ୍କର। ରାଜକୀୟ ଠାଣିରେ ଜୀବନ ବିତାଉଥିବା ସରକାରୀ ଅଧିକାରୀ ଏବେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ତାହାର ସନ୍ତୋଷଜନକ ଉତ୍ତର ଭିଜିଲାନ୍ସକୁ ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଚଢ଼ାଉ ବେଳେ ତାଙ୍କର ନୀଳାଦ୍ରି ବିହାରରେ ତିନି ମହଲା ଘର, ପରିସରରେ ଦୁଇଟି ଫ୍ଲାଟ, ଉତ୍କଳ ଗ୍ୟାଲେରିଆ ଏବଂ ସିମ୍ଫୋନି ମାମଲାରେ ଦୋକାନ, 13ଟି ପ୍ଲଟ, 75 ଲକ୍ଷ ଟଙ୍କାର ଡିପୋଜିଟର ସନ୍ଧାନ ମଧ୍ୟ ମିଳିଛି ଭିଜିଲାନ୍ସକୁ। ଦୁଇ ପିଲାଙ୍କ ପାଠପଢ଼ାରେ ରାଜକିଶୋର 67 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭିଜିଲାନ୍ସକୁ ଜାଣିବାକୁ ପାଇଛନ୍ତି। ସେପଟେ ତାଙ୍କ ସହଯୋଗୀ ଅଶୋକ କୁମାର ପଣ୍ଡା ମଧ୍ୟ ଘରେ ଚଢ଼ାଉ କରି ରହିଥିବା ଭିଜିଲାନ୍ସ ସେଲ୍ ଏସିପି ସୂଚନା ଦେଇଛନ୍ତି। ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ତାଗିଦ କଲେ ସରକାର। ରାଜ୍ୟରେ ଏବେ ବି ଅନେକ ଅଞ୍ଚଳ ରହିଛି, ଯେଉଁଠି ପିଲାମାନେ ଦୁଇ ମୁଠା ଦୁଇ ଓଳି ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଯାହା ଖାଉଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ମଧ୍ୟ ହେଉନି। ଯାହାଫଳରେ କି ଏବେ ବି ରାଜ୍ୟରେ ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ବାରମ୍ବାର ଅପଖ୍ୟାତି ମୁଣ୍ଡାଉଛି। ଏହାକୁ ନେଇ ଗତକାଲି ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟକୁ ଅପପୁଷ୍ଟି ମୁକ୍ତି କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପପୁଷ୍ଟିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଅପପୁଷ୍ଟି ମୁକ୍ତ ରାଜ୍ୟ ଗଢ଼ିବାକୁ ସିଡିପିଓ ମାନେ ସହଯୋଗ କରନ୍ତୁ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି କି ନାହିଁ, ତାହା ପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ। ସରକାରଙ୍କୁ ଗ୍ରାଉଣ୍ଡରେ ସଠିକ ଫିଡବ୍ୟାକ୍ ଦିଅନ୍ତୁ। ଖାଦ୍ୟ ଠିକ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ପରବର୍ତ୍ତୀ ଖବର, ଆପଣମାନେ ଫୋନ ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି କି? ତେବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଅଗଷ୍ଟ 1 ତାରିଖରେ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ସେ ନୂଆ ନିୟମ ଆଉ କଣ ତା ଉପରେ ଲାଗୁଛି କଟକଣା। ଯଦି ଆପଣମାନେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ ଅସୁବିଧା। ତ ଏଇ ନୂଆ ନିୟମ ଅନୁସାରେ ବାଲାନ୍ସ ଯାଞ୍ଚ ଦିନକୁ ସର୍ବାଧିକ 50 ଥର ପର୍ଯ୍ୟନ୍ତ ସୀମିତ ରହିବ। ଅତ୍ୟଧିକ ଅନୁରୋଧ ଏଡ଼ାଇବା ପାଇଁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବାରମ୍ବାର ଆପଣ ବାଲାନ୍ସ ଚେକ୍ କରିପାରିବେ ନାହିଁ। ତା ସହିତ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 25 ଥର ସେମାନଙ୍କର ବ୍ୟାଙ୍କ ବିବରଣୀ ଆକ୍ସେସ କରିପାରିବେ। ଏହା ୟୁପିଆଇ ସର୍ଭରକୁ ଦ୍ରୁତ ଗତିରେ କାର୍ଯ୍ୟ କରିବାକୁ ଅନୁମତି ଦେବ, ଯାହା ଉପଭୋକ୍ତାଙ୍କ ପାଇଁ ଦ୍ରୁତ ଟଙ୍କା ସ୍ଥାନାନ୍ତରିତ ସୁନିଶ୍ଚିତ କରିବ। ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ ଅପଡେଟ। 3 ଗୁଣା ବଢିବ କର୍ମଚାରୀଙ୍କ ଦରମା ଓ ପେନସନ। କେନ୍ଦ୍ରୀୟ କର୍ମଚାରୀ ଓ ପେନସନ ଯୋଜନାକାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ଲାଗୁ ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ କି କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର। ଏହାକୁ ଏବେ ନେଇ ବଡ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁର ଦେଇସାରିଛନ୍ତି କେନ୍ଦ୍ର ସରକାର। ଏହା ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନସନ ଯୋଗୀ ଉପଭୋକ୍ତା ହେବେ। କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ରାଜ୍ୟମାନଙ୍କୁ ତଥ୍ୟ ମଗାଯାଇଛି। ତା ସହିତ ଯେଉଁମାନଙ୍କ ଦରମା 18,000 ଟଙ୍କା ଥିଲା, ତାହା ବଢିକି 51,000 ଟଙ୍କା ହୋଇଯିବ ଏବଂ ଯେଉଁମାନଙ୍କର 9,000 ଟଙ୍କା ଥିଲା, ତାହା ବଢିକି 25,740 ଟଙ୍କା ହୋଇଯିବ। ଖବର, ଅଗଷ୍ଟ 1 ତାରିଖରୁ ବଦଳି ଯାଉଛି କିଛି ନିୟମ, ଯାହାକି ସମସ୍ତଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। କ୍ରେଡିଟ କାର୍ଡର ପରିବର୍ତ୍ତନ ହେଉଛି। ଏସବିଆଇ ସହିତ କୋ ବ୍ରାଣ୍ଡେଡ କାର୍ଡରେ ମିଳୁଥିବା ମାଗଣା ବିମାନ ଦୁର୍ଘଟଣା ବୀମା ବନ୍ଦ ରହିବ। ଯେଉଁଠି 50 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବୀମା ମିଳୁଥିଲା, ଏବେ ସେଠି ଅସୁବିଧା ଆସିପାରେ। ଦୁଇରେ ରହିଛି ଏଲପିଜି ଓ ବାଣିଜ୍ୟର ଗ୍ୟାସ ମୂଲ୍ୟ। ପ୍ରତି ମାସ ପରି ଅଗଷ୍ଟ 1ରେ ଗ୍ୟାସ ମୂଲ୍ୟ ବଦଳିପାରେ। ଗତ ମାସରେ ବ୍ୟବସାୟିକ ଗ୍ୟାସ 60 ଟଙ୍କା କମିଥିଲା। ଏବେ ଆଶା ରହିଛି ଘରେ ବ୍ୟବହୃତ ଏଲପିଜି ମଧ୍ୟ ଶସ୍ତା ହେବ। ତିନିରେ ଆସୁଛି ୟୁପିଆଇ ଟ୍ରାଞ୍ଜାକ୍ସନ ପରିବର୍ତ୍ତନ। ଉପଯୋଗକାରୀମାନେ ମାସିକ ଟ୍ରାଞ୍ଜାକ୍ସନ ଉପରେ ନୂଆ ଶୁଳ୍କ ବ୍ୟବସ୍ଥା ଆସିପାରେ। ବ୍ୟାଙ୍କ ଛୁଟି ତାରିଖ, ଅଗଷ୍ଟରେ କେତେଟା ମହତ୍ୱପୂର୍ଣ୍ଣ ଦିନ ଛୁଟି ଥିବାରୁ ଟ୍ରାଞ୍ଜାକ୍ସନ ଚେକ୍ କ୍ଲିୟରାନ୍ସ ପ୍ରଭାବିତ ହେବ ବୋଲି କୁହାଯାଉଛି। ଅଗ୍ନିଶମ ଯୋଜନା। ପାଞ୍ଚରେ ରହିଛି ବିମାନ ଇନ୍ଧନ ମୂଲ୍ୟ। ଫ୍ଲାଇଟ୍ ଭଡ଼ା ବୃଦ୍ଧି ହେବାର ସମ୍ଭାବନା ରହିଛି। ବିମାନ ଯାତ୍ରା କରିବା ପୂର୍ବରୁ ଯାଞ୍ଚ କରିନିଅନ୍ତୁ କଣ ରହିଛି ତାର ମୂଲ୍ୟ। ଛଅରେ ରହୁଛି ସିଏନଜି ଦର। ଅଗଷ୍ଟରେ ସିଏନଜି ଦର ବଦଳିପାରେ, ଯାହାର ଟ୍ରାନ୍ସପୋର୍ଟ କଷ୍ଟକର ହୋଇପାରେ। ଏହା ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।